ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନରେ ଆଲୋଚନା କରିବା ପ୍ରଥମ ଏକକ ପରୀକ୍ଷାରେ ପଡ଼ିବାକୁ ଥିବା କିଛି ସମ୍ଭାବିତ ପ୍ରଶ୍ନ ଉତ୍ତରର ଆଲୋଚନା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିନେବା ଆଜିକାର କ୍ଲାସ୍। ଆଜିକାର ପ୍ରଥମ ପ୍ରଶ୍ନଟି ହେଉଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନଟି ହେଉଛି, ଡେସ୍ ଏକ ମାଂସାଶୀ ପ୍ରାଣୀ। ତାହେଲେ ବନ୍ଧନୀ ମଧ୍ୟରେ ଆମକୁ ଦିଆହେଇଛି ଠେକୁଆ, ମଣିଷ, ବିଲୁଆ, ଛେଳି। ତାହେଲେ ଆମେ ଦେଖିବା ଠେକୁଆ ଏକ ତୃଣଭୋଜୀ ପ୍ରାଣୀ ବା ଆମେ ତାକୁ ଶାକାହାରୀ କହିପାରିବା। ମଣିଷ ଆମେ ମାଂସ ବି ଖାଉ, କିନ୍ତୁ ଆମେ ଶାଗ ବି ଖାଉ, ତାହେଲେ ଆମେ ଉଭୟକୁ ଖାଉଛୁ, ଆମେ ହେଲୁ ସର୍ବାହାରୀ ପ୍ରାଣୀ। ବିଲୁଆ କେବଳ ମାଂସ ଖାଏ, ତାହେଲେ ଇଏ ମାଂସାଶୀ ପ୍ରାଣୀ। ତାପରେ ଅପସନ୍ଟି ଦେଖିନେବା ଛେଳି। ଛେଳି ଆମେ ଜାଣିଛେ ଶାଗ ଫାଗ ଖାଏ, ଘାସ ଫାସ ଖାଏ, ତାହେଲେ ଛେଳି ଏକ ଶାକାହାରୀ ପ୍ରାଣୀ। ତାହେଲେ ଉତ୍ତରଟି ହେବ ବିଲୁଆ। ଆମେ ଲେଖିନେବା। ଖ ନମ୍ବର ପ୍ରଶ୍ନଟି, ଡେସ୍ ଏକ ଶାକାହାରୀ ପ୍ରାଣୀ। ଶାକାହାରୀ ଆମେ ପ୍ରଥମରେ ଆଲୋଚନା କରିଥିଲେ, ଠେକୁଆ ଶାକାହାରୀ ପ୍ରାଣୀ ହେଇଥିଲା। ଶାଗୁଣା ଆମେ ଜାଣିଛେ ଶାଗୁଣା ଏକ ମାଂସାଶୀ ପ୍ରାଣୀ, ବାଘ ଏକ ମାଂସାଶୀ ପ୍ରାଣୀ, ମୂଷା କିନ୍ତୁ ଏକ ସର୍ବାହାରୀ ପ୍ରାଣୀ। ତାହେଲେ ଆମର ତିନିଟି ଅପସନ୍ କଟିଯାଇଛି, ମୂଷା, ବାଘ, ଶାଗୁଣା। ତାହେଲେ ଆମର ଉତ୍ତର ହେଉଛି ଠେକୁଆ। ଗ ନମ୍ବର ପ୍ରଶ୍ନଟି ଦିଆହେଇଛି, ଡେସ୍ ଏକ ସର୍ବାହାରୀ ପ୍ରାଣୀ। ତାହେଲେ ବାଘ ଆମେ ଜାଣିଛୁ ମାଂସାଶୀ, ଠେକୁଆକୁ ଆମେ ଆଲୋଚନା କରୁଛୁ, ଠେକୁଆ ଏକ ତୃଣଭୋଜୀ ପ୍ରାଣୀ। ଘୁଷୁରୀ କିନ୍ତୁ ଉଭୟ ତୃଣଭୋଜୀ ଏବଂ ମାଂସାଶୀ, ତାହେଲେ ଇଏ ଘୁଷୁରୀ ହେଲା ଆମର ସର୍ବାହାରୀ ପ୍ରାଣୀ। ତା ଗଧି ହେଉଛି ମାଂସାଶୀ ପ୍ରାଣୀ, ତାହେଲେ ଗଧି ମଧ୍ୟ ହେବ ନାହିଁ। ତାହେଲେ ମୋର ଉତ୍ତର କ'ଣ ହେଲା? ଘୁଷୁରୀ। ଆମେ ଲେଖିନେବା ଘୁଷୁରୀ। ଘ ନମ୍ବର ପ୍ରଶ୍ନଟି ହେଲା, ପିଆଜର ଡେସ୍କୁ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ତାହେଲେ ପିଆଜର କେଉଁ ଅଂଶକୁ ଖାଦ୍ୟ ରୂପେ ଗ୍ରହଣ କରାଯାଏ ଆମେ? ପିଆଜ ଫଳ, କାଣ୍ଡ, ପତ୍ର, ମୂଳ, ଫୁଲ। ତାହେଲେ ମୂଳକୁ ତ ଆମେ ଗ୍ରହଣ କରୁନାହିଁ, ଫୁଲକୁ ଆମେ ଗ୍ରହଣ, କାଣ୍ଡକୁ ଆମେ ଗ୍ରହଣ କରୁଛୁ, ପିଆଜ କାଣ୍ଡ ଆଉ ପତ୍ର। ତାହେଲେ ଆମର ଉତ୍ତରଟି ହେବ କାଣ୍ଡ ପତ୍ର। ଲେଖିନେବା ଆମେ କାଣ୍ଡ ପତ୍ର। ପିଆଜର କାଣ୍ଡ ଓ ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ ବା କରାଯାଏ। 1 ନମ୍ବର ପ୍ରଶ୍ନଟି ହେଲା, ବୁଢ଼ିଆଣୀର ଖାଦ୍ୟ ଡେସ୍। ବୁଢ଼ିଆଣୀ କ'ଣ ଖାଏ? ପତ୍ର ନାହିଁ, ଫଳ ନାହିଁ, ଅମ୍ଳଜାନ ନାହିଁ। ବୁଢ଼ିଆଣୀ କଙ୍କିକୁ ଖାଇଥାଏ। ତାହେଲେ ଆମେ ଲେଖିନେବା ବୁଢ଼ିଆଣୀର ଖାଦ୍ୟ କଙ୍କି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କ ନମ୍ବରରେ ଦିଆହେଇଛି ଆମକୁ, ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଯେଉଁମାନେ ଖାଆନ୍ତି ତାକୁ ଆମେ କହୁଛେ ତୃଣଭୋଜୀ ପ୍ରାଣୀ ବା ଆମେ ଲେଖିପାରିବା ଶାକାହାରୀ ପ୍ରାଣୀ। ଖ ନମ୍ବର ପ୍ରଶ୍ନ, ଯେଉଁମାନେ ଖାଦ୍ୟ ପାଇଁ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ପ୍ରାଣୀ ଉପରେ ନିର୍ଭର କରିଥାନ୍ତି ଅର୍ଥାତ୍ ମାଂସ ଖାଇଥାନ୍ତି ନାଇଁ, ତାହେଲେ ସେମାନେ ହେଲେ ମାଂସାଶୀ ପ୍ରାଣୀ। ଆମେ ଲେଖିନେବା ମାଂସାଶୀ ପ୍ରାଣୀ। ଗ ନମ୍ବର ପ୍ରଶ୍ନ, ଯେଉଁମାନେ ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ତାଙ୍କୁ କ'ଣ କୁହାଯାଏ? ତ ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ଖାଇବେ, ତାହେଲେ ଆମେ ତାଙ୍କୁ କ'ଣ କହିବା? ସବୁ ଖାଉଥିବାରୁ ସର୍ବାହାରୀ। ତାହେଲେ ଯେଉଁମାନେ ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ତାଙ୍କୁ ସର୍ବାହାରୀ ପ୍ରାଣୀ କୁହାଯାଏ। ଘ ନମ୍ବର ପ୍ରଶ୍ନଟି ହେଉଛି, ଏପରି ଏକ ଗଛର ନାମ ଲେଖ ଯାହାର ପତ୍ର, ଫୁଲ, ଫଳକୁ ଆମେ ଖାଇଥାଉ। ଏପରି ଏକ ଗଛ ହେଉଛି ସଜନା। ସଜନା ଗଛର ଆମେ ପତ୍ରକୁ ଖାଉଛୁ ଶାଗ ରୂପେ, ଫୁଲକୁ ଖାଉଛୁ ଭଜା ରୂପେ, ଫଳକୁ ମଧ୍ୟ ଖାଉଛୁ। ସଜନା ଖଡ଼ା ଆମେ ଖାଇଥିବା। ତାହେଲେ ଆମେ ଲେଖିବା ଉତ୍ତର, ସଜନା ଗଛର ଆମେ ପତ୍ର, ଫୁଲ, ଫଳକୁ ଖାଇଥାଉ। ସେହିପରି ଯଦି ଅନ୍ୟ କୌଣସି ଗଛକୁ ତୁମେ ଜାଣିଥିବ, ତାକୁ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ, ଏପରି ଏକ ଗଛର ନାମ ଲେଖ ଯାହାର ପତ୍ରକୁ ଖାଉଛୁ, ଫୁଲକୁ ଖାଉଛୁ, ଫଳକୁ ଖାଉଛୁ ଆଉ କାଣ୍ଡକୁ ମଧ୍ୟ ଆମେ ଖାଉଛୁ। ତାର ପତ୍ର, ଫୁଲ, ଫଳ, କାଣ୍ଡ କେଉଁ ଗଛର ଆମେ ଖାଉଛୁ? କଖାରୁ। ଏପରି ଏକ ଗଛ ହେଉଛି କଖାରୁ। ଆମେ କଖାରୁ ଗଛର ପତ୍ର, ଫୁଲ, ଫଳ, କାଣ୍ଡକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏହିପରି ଯଦି ଅନ୍ୟ କୌଣସି ଗଛ ଥିବ, ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିଦେବ। ଏବଂ ଆମେ ଆସିଗଲୁ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି 3 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ ଆମକୁ ଦିଆହେଇଛି, ଆମେ ଯାହା ସବୁ ଖାଉଛୁ ତାକୁ ଡ୍ୟାସ୍ କୁହନ୍ତି। ଆମେ ଯାହା ସବୁ ଖାଉଛୁ ତାକୁ କ'ଣ କହିବା ପିଲାମାନେ? ଖାଦ୍ୟ। ତାହେଲେ ଆମେ ଉତ୍ତର ଲେଖିନେବା ଖାଦ୍ୟ। ଖ ନମ୍ବର ପ୍ରଶ୍ନ, ଯେଉଁମାନେ କେବଳ ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କେବଳ ଅନ୍ୟ ପ୍ରାଣୀଙ୍କୁ ଅର୍ଥାତ୍ କ'ଣ ଗ୍ରହଣ କରୁଛନ୍ତି ସେମାନେ? ମାଂସ ଗ୍ରହଣ କରୁଛନ୍ତି। ତାହେଲେ ଆମେ କ'ଣ ଲେଖିବା? ମାଂସାଶୀ ପ୍ରାଣୀ। ଗ ନମ୍ବର ପ୍ରଶ୍ନ, ଟମାଟୋ ଗଛର ଡ୍ୟାସ୍ ଅଂଶକୁ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ତାହେଲେ ଟମାଟୋ ଗଛର କେଉଁ ଅଂଶକୁ ଆମେ ଗ୍ରହଣ କରୁଛୁ? ଫଳ। ତାହେଲେ ଟମାଟୋ ଗଛର ଫଳକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛୁ। ଘ, ଆଳୁ ଏକ ଡ୍ୟାସ୍ ଅଟେ। ଆଳୁଟା ତାହେଲେ କ'ଣ ହେବ? ପତ୍ର ନା ଫୁଲ ନା ଫଳ ନା କାଣ୍ଡ ନା ଚେର? ଏଇଠି ପିଲାମାନେ ମନେ ରଖିଥାଅ, ଆଳୁ କଦାପି ଫଳ ନୁହେଁ, ଆଳୁ ହେଉଛି ଏକ କାଣ୍ଡ। ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼ିଥାଏ, ଆମେ ୟାକୁ ଭଲସେ ମନେ ରଖିବା, ଆଳୁ ଏକ କାଣ୍ଡ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ, ମୂଳା ଏକ ଡ୍ୟାସ୍ ଅଟେ। ମୂଳା ଆମେ ଖାଉଛୁ, ମୂଳା ହେଉଛି ମୂଳ। ମୂଳାକୁ ଆମେ ଲେଖିଦେବା ମୂଳା ଏକ ମୂଳ ଅଟେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନ, ପ୍ରଥମ ସମ୍ପର୍କଟିକୁ ଦେଖି ଦ୍ୱିତୀୟ ସମ୍ପର୍କିତ ଶବ୍ଦଟିକୁ ଲେଖିବା। ତାହେଲେ ପ୍ରଥମରେ ଯେଉଁ ସମ୍ପର୍କ ଦିଆହେଇଛି ତାକୁ ଦେଖିକିରି ଆମେ ଦ୍ୱିତୀୟର ସମ୍ପର୍କଟିକୁ ଲେଖିବା। ପ୍ରଥମରେ ଦିଆହେଇଛି ଆମକୁ କ ନମ୍ବରରେ ମେଣ୍ଢା ଶାକାହାରୀ, ଅର୍ଥାତ୍ ମେଣ୍ଢା ହେଉଛି ଏକ ଶାକାହାରୀ ପ୍ରାଣୀ। ହେଟା ତାହେଲେ କେଉଁ ପ୍ରକାର ପ୍ରାଣୀ ହେବ ପିଲାମାନେ? ମାଂସାଶୀ ପ୍ରାଣୀ। ତାହେଲେ ଆମେ ଉତ୍ତର ଲେଖିନେବା ମାଂସାଶୀ। ଖ ନମ୍ବର ପ୍ରଶ୍ନକୁ ଦେଖିବା, ବାଘ ମାଂସାଶୀ, ଅର୍ଥାତ୍ ବାଘ ମାଂସାଶୀ ପ୍ରାଣୀ, ତାହେଲେ ସିଂହ କେଉଁ ପ୍ରକାର ପ୍ରାଣୀ ହେବ? ଏଇଠି ଦେଖ ପିଲାମାନେ, ବହୁତ ସମୟରେ ପ୍ରଶ୍ନ ଏଇଭଳିଆ ଆସିଥାଏ ଯେ ବାଘ ମାଂସାଶୀ, ସିଂହ ମଧ୍ୟ ଗୋଟେ ମାଂସାଶୀ ପ୍ରାଣୀ, କିନ୍ତୁ ସେ ପିଲାମାନେ କ'ଣ କରନ୍ତି ନା ଏଇଠି ମାଂସାଶୀ ଦେଇଛି, ସେପଟେ ଶାକାହାରୀ ଲେଖିଦେବା, ନହେଲେ ସର୍ବାହାରୀ ଲେଖିଦେବା, ସମାନଟା କ'ଣ ଆଉ ଦେଇଥିବ ସେଇଆ ଭାବିକିରି ସେମାନେ ସେଇଆ ଲେଖିଦିଅନ୍ତି। କିନ୍ତୁ ବାଘ ମାଂସାଶୀ, ସିଂହ ମଧ୍ୟ ମାଂସାଶୀ। ଗ ନମ୍ବର ପ୍ରଶ୍ନ, ଶାଗୁଣା ମାଂସାଶୀ, ମନୁଷ୍ୟ ଡେସ୍। ଶାଗୁଣା ହେଉଛି ଗୋଟେ ମାଂସାଶୀ ପ୍ରାଣୀ, ତାହେଲେ ମନୁଷ୍ୟ ଆମେ ମାଂସ ବି ଖାଉଛୁ, ପୁଣି ଆମେ ଶାଗ ବି ଖାଉଛୁ, ତାହେଲେ ଆମେ ହେଲୁ ସର୍ବାହାରୀ ପ୍ରାଣୀ। ଆମେ ଲେଖିନେବା ସର୍ବାହାରୀ। ଘ ନମ୍ବର ପ୍ରଶ୍ନ, ହାଲୁଆ ସୁଜି ପକୁଡ଼ି ଡେସ୍। ତାହେଲେ ହାଲୁଆ ସୁଜିରୁ ତିଆରି ହେଉଛି, ପକୁଡ଼ି କେଉଁଥିରୁ ତିଆରି ହେବ? ବେସନ। ତାହେଲେ ଆମେ ଉତ୍ତର ଲେଖିନେବା ବେସନ। 1 ନମ୍ବର ପ୍ରଶ୍ନ, ମୂଳା ମୂଳ ଅଟେ, ପିଆଜ ଡେସ୍। ପିଆଜ ତାହେଲେ କ'ଣ ହେବ ପିଲାମାନେ? ଆଳୁ ଯେପରି ଏକ କାଣ୍ଡ, ପିଆଜ ମଧ୍ୟ ସେହିପରି ଏକ କାଣ୍ଡ ଅଟେ। ଆମେ ତାହେଲେ ଉତ୍ତର ଲେଖିନେବା କାଣ୍ଡ। ଆଜିକାର ଆଲୋଚନା ଚକ୍ରକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆସନ୍ତା ଏକ କ୍ଲାସ୍ରେ। ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିନେବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବେ। ଧନ୍ୟବାଦ।